ବର୍ତ୍ତମାନ ସଙ୍କଟ ସମୟରେ ଭାରତ ସରକାର ଦେଶର ଶକ୍ତି ସୁରକ୍ଷା ପାଇଁ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ କାରଣରୁ ହରମୁଜ ପ୍ରଣାଳୀ ବନ୍ଦ ଥିଲେ ମଧ୍ୟ ଭାରତର ଘରୋଇ ଏଲ୍ପିଜି ଉତ୍ପାଦନରେ 28%ରୁ 30% ବୃଦ୍ଧି ଘଟିଛି। ସରକାରଙ୍କ ତରଫରୁ କିରୋସିନର ନିୟମିତ କୋଟା 1 ଲକ୍ଷ କେଏଲ୍ ସହିତ ଅତିରିକ୍ତ 48,000 କିଲୋଲିଟର ମଞ୍ଜୁର କରାଯାଇଛି, ଯାହା ରାସନ ଦୋକାନ ମାଧ୍ୟମରେ ଗରିବ ଏବଂ ଗ୍ରାମୀଣ ଜନସାଧାରଣଙ୍କୁ ଯୋଗାଇ ଦିଆଯିବ। ଗ୍ୟାସ୍ ଆମଦାନୀରେ ବାଧା ଉପୁଜିଥିଲେ ମଧ୍ୟ ସରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ପ୍ରତିଦିନ ଦେଶରେ 50 ଲକ୍ଷ ସିଲିଣ୍ଡର ଯୋଗାଇ ଦିଆଯାଉଛି। ତେଣୁ ଭୟଭୀତ ନ ହୋଇ ପାନିକ୍ ବୁକିଂ ନ କରିବାକୁ ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଦେଶରେ ଥିବା ପ୍ରାୟ 1 ଲକ୍ଷ ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ବିତରଣ କେନ୍ଦ୍ରରେ କୌଣସି ଅଭାବ ପରିଲକ୍ଷିତ ହୋଇନାହିଁ। ଦେଶରେ ପର୍ଯ୍ୟାପ୍ତ ପରିମାଣର ଇନ୍ଧନ ମହଜୁଦ ରହିଛି ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତେବେ ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ଯଦି ହରମୁଜ ପ୍ରଣାଳୀ ବନ୍ଦ ହେବା ଜାରି ରୁହେ, ତେବେ ଏଲ୍ପିଜି ଯୋଗାଣରେ ସମସ୍ୟା ଉପୁଜିପାରେ ବୋଲି ସରକାରୀ ସ୍ତରରେ ଆକଳନ କରାଯାଇଛି।
The states have been requested to identify the locations in the district for the distribution of kerosene. जो रेगुलर एलोकेशन से अलग से ऊपर 48,000 केएल का केरोसिन का एलोकेशन भारत सरकार ने किया है, उसके संबंध में स्टेट गवर्नमेंट्स और यूनियन टेरिटरीज से रिक्वेस्ट की गई है कि वो डिस्ट्रिक्ट में एक या दो जगह आइडेंटिफाई करें जहां पर इसका डिस्ट्रीब्यूशन किया जा सके। सभी देशवासियों से अपील है कि घबराएं नहीं, पैनिक बुकिंग से बचें। इसके अलावा एलपीजी डिस्ट्रीब्यूटर के पास जाकर लाइन लगाने की आवश्यकता नहीं है।
ବର୍ତ୍ତମାନ ସଙ୍କଟ ସମୟରେ ଭାରତ ସରକାର ଦେଶର ଶକ୍ତି ସୁରକ୍ଷା ପାଇଁ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ କାରଣରୁ ହରମୁଜ ପ୍ରଣାଳୀ ବନ୍ଦ ଥିଲେ ମଧ୍ୟ ଭାରତର ଘରୋଇ ଏଲ୍ପିଜି ଉତ୍ପାଦନରେ 28%ରୁ 30% ବୃଦ୍ଧି ଘଟିଛି। ସରକାରଙ୍କ ତରଫରୁ କିରୋସିନର ନିୟମିତ କୋଟା 1 ଲକ୍ଷ କେଏଲ୍ ସହିତ ଅତିରିକ୍ତ 48,000 କିଲୋଲିଟର ମଞ୍ଜୁର କରାଯାଇଛି, ଯାହା ରାସନ ଦୋକାନ ମାଧ୍ୟମରେ ଗରିବ ଏବଂ ଗ୍ରାମୀଣ ଜନସାଧାରଣଙ୍କୁ ଯୋଗାଇ ଦିଆଯିବ। ଗ୍ୟାସ୍ ଆମଦାନୀରେ ବାଧା ଉପୁଜିଥିଲେ ମଧ୍ୟ ସରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ପ୍ରତିଦିନ ଦେଶରେ 50 ଲକ୍ଷ ସିଲିଣ୍ଡର ଯୋଗାଇ ଦିଆଯାଉଛି। ତେଣୁ ଭୟଭୀତ ନ ହୋଇ ପାନିକ୍ ବୁକିଂ ନ କରିବାକୁ ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଦେଶରେ ଥିବା ପ୍ରାୟ 1 ଲକ୍ଷ ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ବିତରଣ କେନ୍ଦ୍ରରେ କୌଣସି ଅଭାବ ପରିଲକ୍ଷିତ ହୋଇନାହିଁ। ଦେଶରେ ପର୍ଯ୍ୟାପ୍ତ ପରିମାଣର ଇନ୍ଧନ ମହଜୁଦ ରହିଛି ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତେବେ ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ଯଦି ହରମୁଜ ପ୍ରଣାଳୀ ବନ୍ଦ ହେବା ଜାରି ରୁହେ, ତେବେ ଏଲ୍ପିଜି ଯୋଗାଣରେ ସମସ୍ୟା ଉପୁଜିପାରେ ବୋଲି ସରକାରୀ ସ୍ତରରେ ଆକଳନ କରାଯାଇଛି।
The states have been requested to identify the locations in the district for the distribution of kerosene. जो रेगुलर एलोकेशन से अलग से ऊपर 48,000 केएल का केरोसिन का एलोकेशन भारत सरकार ने किया है, उसके संबंध में स्टेट गवर्नमेंट्स और यूनियन टेरिटरीज से रिक्वेस्ट की गई है कि वो डिस्ट्रिक्ट में एक या दो जगह आइडेंटिफाई करें जहां पर इसका डिस्ट्रीब्यूशन किया जा सके। सभी देशवासियों से अपील है कि घबराएं नहीं, पैनिक बुकिंग से बचें। इसके अलावा एलपीजी डिस्ट्रीब्यूटर के पास जाकर लाइन लगाने की आवश्यकता नहीं है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।